କରଞ୍ଜିଆଠାରେ ନିର୍ବାଚନୀ ଶୃଙ୍ଖଳା ବଜାୟ ରଖିବା ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଗାମୀ ବିଧାନସଭା ଓ କେନ୍ଦୁଝର ଲୋକସଭା ନିର୍ବାଚନ ଆସନ୍ତା ମେ ମାସ 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏ ପରିପ୍ରେକ୍ଷୀରେ ନାମାଙ୍କନ ପତ୍ର ଦାଖଲ ଗତ 29 ତାରିଖରୁ ଆରମ୍ଭ ହୋଇଯାଇଛି। ତେବେ ନିର୍ବାଚନକୁ ସୁବନ୍ଦୋବସ୍ତ ତଥା ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ନିମନ୍ତେ ଗତକାଲି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ତଥା କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ନିରଦ କୁମାର ମଲ୍ଲିକଙ୍କ ଏବଂ Central Industrial Security Force Inspector ଶ୍ରୀଯୁକ୍ତ ରାଜୀବ ଲୋଚନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କରଞ୍ଜିଆ ପୋଲିସ ଏବଂ ସିଆଇଏସ୍ଏଫ୍ ଫୋର୍ସଙ୍କ ମିଳିତ ଭାବେ ସହରରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ସହକାରୀ ଇନ୍ସପେକ୍ଟର ଶ୍ରୀ ସତୀଶ ଚନ୍ଦ୍ର ନାୟକ, ସିଆର୍ପିଏଫ୍ ସହକାରୀ ସବ୍ ଇନ୍ସପେକ୍ଟର ଶ୍ରୀ ତରୁଣ କୁମାର ବେଜ ଓ ଏମଡି ହୁସେନ, ସହକାରୀ ସବ୍ ଇନ୍ସପେକ୍ଟର ଗୁରୁବାରୀ ମୁଣ୍ଡାଙ୍କ ସହ 61 ଜଣ ସିଆଇଏସ୍ଏଫ୍ ବାଟାଲିୟନ ପୁଲିସ କର୍ମଚାରୀ ଓ ଓଡ଼ିଶାର ପୁଲିସ କର୍ମଚାରୀ ସାମିଲ ରହି ଉକ୍ତ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.